ଭାରତ ପାଇଁ ବଢ଼ିବ ଟେନସନ୍। ପୁଲୱାମାର ମାଷ୍ଟରମାଇଣ୍ଡ ହେବେ ପାକିସ୍ତାନର ନୂଆ ସେନା ମୁଖ୍ୟ। ପାକିସ୍ତାନର ବର୍ତ୍ତମାନର ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ନଭେମ୍ବର 29ରେ ଅବସର ନେବେ। ତେବେ ତାଙ୍କ ସ୍ଥାନରେ ଜେନେରାଲ ଅସିମ ମୁନୀର ହେବେ ପାକିସ୍ତାନର ନୂଆ ଆର୍ମି ଚିଫ୍। ପୂର୍ବରୁ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଥିଲେ ମୁନୀର। ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ମୁନିରକୁ ସେନା ମୁଖ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଜେନେରାଲ ଅସିମ ମୁନୀର ହେଉଛନ୍ତି ସେହି ବ୍ୟକ୍ତି ଯିଏ ରଚିଥିଲେ ପୁଲୱାମା ଆକ୍ରମଣ ଭଳି କଳା କାହାଣୀ। ଅସିମ ମୁନୀର ଆଇଏସ୍ଆଇ ମୁଖ୍ୟ ଥିବାବେଳେ ହିଁ 2019 ଫେବୃଆରୀରେ ହୋଇଥିଲା ଏହି ଆକ୍ରମଣ। ତେବେ ସେନା ମୁଖ୍ୟ ହେବା ପରେ ଭାରତ ପାଇଁ ସେ ପାଲଟିଛନ୍ତି ବିଗ୍ ଟେନସନ୍। ରଚିଥିଲେ ପୁଲୱାମା ଷଡ଼ଯନ୍ତ୍ର। 2019 ଫେବୃଆରୀ 24 ସିଆରପିଏଫ୍ ଯବାନଙ୍କ କନଭୟ ଉପରେ ହୋଇଥିଲା ଆତ୍ମଘାତୀ ହମଲା। 40 ଜଣ ବୀର ଯବାନ ହୋଇଥିଲେ ଶହୀଦ, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା। ଆଉ ପ୍ରତ୍ୟେକ ଭାରତୀୟଙ୍କ ମନରେ ଜଳିଥିଲା ପାକ୍ ପ୍ରତି ପ୍ରତିଶୋଧର ବହ୍ନି, ଯାହାପରେ ପାକିସ୍ତାନର ବାଲାକୋଟରେ ପଶି ଏୟାର ଷ୍ଟ୍ରାଇକ୍ କରି ପ୍ରତିଶୋଧ ନେଇଥିଲେ ଭାରତୀୟ ଯବାନ। ଦୁଇ ଦେଶ ମଧ୍ୟରେ ବଢ଼ିଯାଇଥିଲା ତିକ୍ତତା। ଆଉ ଏ ସମସ୍ତ ଖେଳର ଖଳନାୟକ ଥିଲେ ଜେନେରାଲ ଅସିମ ମୁନୀର। କୁହାଯାଏ ଯେ ପରଦା ପଛରେ ରହି ସେତେବେଳର ସମସ୍ତ ନିଷ୍ପତ୍ତି ନେଉଥିଲେ ମୁନୀର। ଡୋଭାଲକୁ ଦେଇଥିଲେ ଧମକ। ପୁଲୱାମା ଆକ୍ରମଣର 2 ସପ୍ତାହ ପରେ ପ୍ରତିଶୋଧ ନେଇଥିଲା ଭାରତୀୟ ବାୟୁସେନା। ପାକିସ୍ତାନର ଯୁଦ୍ଧ ବିମାନକୁ ମାରି ଗଡ଼ାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। କିନ୍ତୁ ସେହି ସମୟରେ ଅଭିନନ୍ଦନଙ୍କ ବିମାନ ପାକିସ୍ତାନ ସୀମାରେ କ୍ରାସ୍ ହୋଇଯାଇଥିଲା ଏବଂ ସେ ପାକ୍ ସେନା ଦ୍ୱାରା ବନ୍ଦୀ ହୋଇଯାଇଥିଲେ। ସୂତ୍ରରୁ ପ୍ରକାଶ ଯେ ସେହି ସମୟରେ ଜେନେରାଲ ମୁନିରଙ୍କ ସହ ଫୋନରେ କଥା ହୋଇଥିଲେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେ ମୁନିରକୁ ସଫା ସଫା କହିଥିଲେ ଯେ ଆତଙ୍କବାଦ ବିରୋଧୀ ଅଭିଯାନରୁ କୌଣସି ମତେ ପଛକୁ ହଟିବନି ଭାରତ। ଆଉ ସେତେବେଳେ ମୁନିର ଧମକ ଦେଇଥିଲେ ଯେ ଯଦି ଭାରତ ଗୋଟିଏ କ୍ଷେପଣାସ୍ତ୍ର ନିକ୍ଷେପ କରେ, ତେବେ ପାକିସ୍ତାନ 3ଟି କ୍ଷେପଣାସ୍ତ୍ର ସହିତ ପ୍ରତିଶୋଧ ନେବ। କାଶ୍ମୀର ଏକ୍ସପର୍ଟ ମୁନିର। ଜେନେରାଲ ମୁନିର ଆଇଏସ୍ଆଇ ମୁଖ୍ୟ ହେବା ପୂର୍ବରୁ ପାକ୍ ଉତ୍ତର ଇଲାକାର କମାଣ୍ଡର ଓ ମିଲିଟାରୀ ଇଣ୍ଟେଲିଜେନ୍ସର ମହାନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ଜାମ୍ମୁ କାଶ୍ମୀରର ପ୍ରତ୍ୟେକ କୋଣ ଅନୁକୋଣ ସେ ବହୁତ ଭଲ ଭାବେ ଜାଣିଛନ୍ତି। କୁହାଯାଏ ଯେ ତାଙ୍କଠୁ ଅଧିକ ଭଲରେ କାଶ୍ମୀରକୁ କେହି ଜାଣିନାହାନ୍ତି। ମୁନିରକୁ କାଶ୍ମୀର ଏକ୍ସପର୍ଟ ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଜେନେରାଲ ବାଜୱାଙ୍କ ନିର୍ଦ୍ଦେଶରେ ତାଙ୍କୁ ଆଇଏସ୍ଆଇ ମୁଖ୍ୟ କରାଯାଇଥିଲା, ସେତେବେଳେ ସାମରିକ ବିଶେଷଜ୍ଞମାନେ କହିଥିଲେ ଯେ ଏହା ଭାରତ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର। ତେବେ ବର୍ତ୍ତମାନ ତାଙ୍କୁ ସେନା ମୁଖ୍ୟ କରିବା ପଛରେ ବି ପାକ୍ର ଭାରତ ଖିଲାପରେ କୌଣସି ବଡ଼ ଷଡ଼ଯନ୍ତ୍ର ନାହିଁ ତ? Bureau report, Nandighosh digital.